ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଥିଲୁ ଆଜି ଆମର କସିଆ ଘାଟକୁ ଦେଖିବା। ଆସନ୍ତୁ, କସିଆରେ କୋଉ ଭଳି କ'ଣ ମାଛ ବେପାର ହେଉଛି, ଆସନ୍ତୁ ଦେଖିବା, ଚାଲନ୍ତୁ। ଏଇখানটা ବିକ୍ରି କରେ, ଆସନ୍ତୁ।
କଣ୍ଟିଆ। କଣ୍ଟିଆ ଗୋଟେ ସାଇଜିଆ କଣ୍ଟିଆ।
ହଁ, ସେଟା କଣ ରେବ?
305, 5 5 5 5 305 ନାହିଁ ନାଇଁ, 300 310 310 310 1 2 2 10 300। ଆହୁରି ଅଛି, ଆହୁରି ଅଛି, ଆହୁରି ଏଠି ଅଛି। 310 310 310 1 2 2 10 310 ନାହିଁ ନାଇଁ, 310 ଅଛି, 310 310 1 2 315।
ମାଛର ନାଁ କଣ କହିବି?
ଯେଉଁମାନେ ମାଛର ନାଁ ଜାଣିଛନ୍ତି, ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ ମାଛର ନାମ କଣ।
ଇଏ ତ ତୁଆଡ଼ି। କରୁଣା ମାମୁଙ୍କ ଜଳଖିଆ ଦୋକାନ ଦେଖନ୍ତୁ। ଏଟା କଣ ହେଇଛି ଏଟା ମାମୁଁ? ଚିକେନ ପକୋଡ଼ା। ଆଉ କଣ କରୁଛ? କଣ କଣ ସବୁ ହଉଛି ସନ୍ଧ୍ୟାବେଳେ?
ଆମର ଚିକେନ ପକୋଡ଼ା ହଉଛି, ଚାଉମିନ ହଉଛି, ରୋଲ ହଉଛି, ଚିଲି ହଉଛି।
ହଉ ହଉ, ଧନ୍ୟବାଦ ଆଜ୍ଞା। ଦେଖିପାରୁଥିବେ ସବୁ ଡଙ୍ଗା ଗୁଡ଼ାକ ଆସି ଲାଗିଯାଇଛି ସବୁ। ଏ ଡଙ୍ଗା ଗୁଡ଼ା କେତେବେଳେ ଯିବ? ଏଇ ସବୁ ବାହାରିଲାନି ବୋଧେ, ଗୋଟେ ଗୋଟେ ବାହାରୁଛି। ଦେଖ ଚନ୍ଦନ, ଦେଖାଅ ସେପଟେ ସବୁ ଗୋଟେ ଗୋଟେ ବାହାରୁଛି, ଦେଖ। ଏ କେତେ ଦିନ ପାଇଁ ଏ ବୋଟ୍ ସବୁ କେବେ ଯିବେ, କେତେ ଦିନ ପାଇଁ ରହିବେ, କ'ଣ କରିବେ, ଆମେ ୟା ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲୁ। ଏ ଭିଡ଼ିଓରେ ତ ଆପଣମାନେ ଦେଖୁଥିବେ, ବୋଟ୍ ଗୁଡ଼ିକ ସବୁ ଆସି ଲାଗିଛି। ୟା ପର ଭିଡ଼ିଓରେ ଆପଣମାନେ ଦେଖିବେ। କାଲି ସକାଳକୁ ଆମେ ଆଉ ଗୋଟେ ଭିଡ଼ିଓ କରିବୁ, ଆପଣଙ୍କୁ ଦେଖେଇବୁ ମାଛ କେମିତି କ'ଣ ଅଧିକା ମାତ୍ରାରେ ବିକ୍ରି ହେଉଛି। କାଲିକି ଆମେ ଆଉ ଗୋଟେ ଭିଡ଼ିଓ କରିବୁ, ଦେଖେଇବୁ। ଜୟ ଜଗନ୍ନାଥ। କାଳିଆଇ, କାଳିଆଇ, ହଁ, ଦେଖିପାରୁଥିବେ ପୁରା ବୋଟ୍ଟିକୁ। ଆଉ ରୋଷେଇବାସ ସରଞ୍ଜାମ ବି ରହିଛି ଆମ ବୋଟ୍ ଉପରେ ବର୍ତ୍ତମାନ। ଦେଖନ୍ତୁ, ଟିଅଲ ବି ଅଛି ବୋଟ୍ ଭିତରେ। ଏଇଟା ତାଙ୍କ ଘର। ଚନ୍ଦନ ବାବୁ, ଦେଖିଲେ ତ ସବୁ?
ଏଇଟା ରୋଷେଇ ଘର।
ହଁ, ଏଇଟା ତାଙ୍କ ରୋଷେଇ ଘର ବୋଟ୍ରେ। ଇଏ ଆଉ ଗୋଟେ ବୋଟ୍, ବୋଟ୍କୁ ବୋଟ୍ ସବୁ ଲାଗିଛି।
ଏଇଟା ତାଙ୍କର ଚେମ୍ବର।
ଚନ୍ଦନ, ମୋ ମୋବାଇଲଟା ଧନି।
ଏଇଟା ଆଇସ୍ ଚେମ୍ବର।
ମୋ ମୋବାଇଲଟା ଧନି। ଯିବା ଏବେ ମାଛ କେମିତି କଢା ହଉଛି ଚାଲୁ ଦେଖିବା।
ନା ନା ନା।
ଏଟା ଫେରେ ଆଣିଲ କାହିଁ?
ଇଏ କାଣ୍ଟାରେ ମା ବିକ୍ରି ଚାଲିଛି।
ଏଟା ଆଇସ୍ ଦେଇକି ରଖିବ ଆଉ। ଆଇସ୍।
ଆପଣମାନେ ତ ଦେଖିଲେ ସବୁ ଆମ ଘାଟଟି କେମିତି କ'ଣ, ମାଛ କୋଉ ଭଳି କ'ଣ ବିକ୍ରି ହେଉଛି। ଆହୁରି ଏଟା ତ ସନ୍ଧ୍ୟା ସମୟରେ, ସକାଳ ସମୟରେ ଆହୁରି ଅଧିକା ଦେଖିପାରିବେ। ଆମେ ଯଦି ସମୟ ହୁଏ, ଆମେ ଦିନେ ସକାଳେ ଆସି ଆପଣମାନଙ୍କୁ ଦେଖେଇବୁ। ଆପଣ ଦେଖନ୍ତୁ ଦୟାକରି। ଯଦି ଆମ ଚ୍ୟାନେଲଟି ଭଲ ଲାଗୁଥିବ ଆପଣମାନଙ୍କୁ ଆମ ଭିଡ଼ିଓ ଗୁଡ଼ାକ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।